ଗତକାଲି ବିଳମ୍ବିତ ରାତିରେ କୁଜଙ୍ଗ ତହସିଲଦାରଙ୍କ ଦ୍ୱାରା ସାତଟି ଚୋରା ବାଲି ବୋଝେଇ ହାଇୱା ଜବତ କରାଯାଇଛି। କୁଜଙ୍ଗ ବ୍ଲକର ପଥୁରିଆ ନିକଟର ମହାନଦୀରୁ ରାତିରେ କିଛି ଦୁର୍ବୃତ୍ତ ଏହି ଚୋରା ବାଲି ଉଠାଇ ବିକ୍ରି କରୁଥିବା ଅଭିଯୋଗ ହେଉଥିବା ବେଳେ ଏହି ସାତଟି ହାଇୱା ସେହି ଘାଟରୁ ହିଁ ବାଲି ଆଣି ଆସୁଥିଲେ। ସେମାନଙ୍କ ନିକଟରେ ସଠିକ୍ ଚାଲାଣ ନଥିବାରୁ ସେମାନଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ଏକ ସଂସ୍ଥାକୁ ଟଙ୍କା ଡିପୋଜିଟ୍ କରି ବାଲି ଉଠାଇବା ପାଇଁ ଟେଣ୍ଡର ଦିଆଯାଇଥିଲା। ମାତ୍ର ଟଙ୍କା ଡିପୋଜିଟ୍ ନକରି ସମ୍ପୃକ୍ତ ସଂସ୍ଥା ରାତିରେ ବାଲି ଉଠାଉଥିବା ଅଭିଯୋଗ ହୋଇଥିଲା। କୁଜଙ୍ଗ ତହସିଲଦାର ଗତକାଲି ରାତିରେ ଚଢ଼ାଉ କରି ଏହି ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ି ଉପରେ ଫାଇନ୍ କରାଯିବ ଏବଂ ଏଥିରେ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।